ମାତିଛନ୍ତି ଏବେ ନ୍ୟୁଡ୍ ଗ୍ୟାଙ୍ଗ ଟାର୍ଗେଟରେ, ବହୁତ ମହିଳାମାନଙ୍କର ଜୀବନ ଯାଉଛି। ସତର୍କ ରୁହନ୍ତୁ, ଟିକେ ଏଇ ଭିଡ଼ିଓକୁ ସେୟାର କରନ୍ତୁ।
ମାତିଛନ୍ତି ନ୍ୟୁଡ୍ ଗ୍ୟାଙ୍ଗ ଟାର୍ଗେଟରେ ମହିଳା। ଉଲଗ୍ନ ହୋଇ ଆସୁଛନ୍ତି, ମହିଳାଙ୍କୁ ଟାଣି ନେଉଛନ୍ତି। ମୁହଁରେ ମାସ୍କ ଲଗାଇ ବିନା ଡ୍ରେସରେ ଆସୁଛନ୍ତି ଆଉ ମୌକା ଦେଖି ମହିଳାଙ୍କ ଉପରେ ମାଡ଼ି ବସୁଛନ୍ତି। ନିଛାଟିଆ ଅଞ୍ଚଳକୁ ଟାଣି ନେଉଛନ୍ତି, ହଇରାଣ ହରକତ ବି କରୁଛନ୍ତି। ଆଉ ଯେତେବେଳେ ମହିଳାମାନେ ଚିତ୍କାର କରୁଛନ୍ତି, ସେତେବେଳେ ଘଟଣାସ୍ଥଳରୁ ହୋଇଯାଉଛନ୍ତି ଅଦୃଶ୍ୟ। ଯେତେ ଖୋଜିଲେ ବି ମିଳୁନି ସେମାନଙ୍କ ପତ୍ତା। କିଏ ଆଉ କାହିଁକି ଏଭଳି କରୁଛି, ତାର କେହି କିଛି ଟେର ପାଇପାରୁନାହାନ୍ତି। ଏହି ନ୍ୟୁଡ୍ ଗ୍ୟାଙ୍ଗକୁ ନେଇ ମହିଳାଙ୍କ ଭିତରେ ଖେଳିଯାଇଛି ଆତଙ୍କ। ମହିଳାଙ୍କ ଘରୁ ବାହାରିବା ବି ମୁସ୍କିଲ ହୋଇପଡ଼ିଛି। କାଳେ କିଏ କେଉଁଠି ଲୁଚିଥିବ ଭାବି ଭୟରେ ଥରହର ହେଉଛନ୍ତି। ପୁରା ଅଞ୍ଚଳରେ ଲକଡାଉନ ଲଗାଇ ଦେଇଛନ୍ତି ଏହି ଅଦୃଶ୍ୟ ଲୁଟେରା। ଉତ୍ତରପ୍ରଦେଶ ମେରଠର ଭରାଲା ଗାଁରୁ ଆସିଛି ଏଭଳି କିଛି ନିଦ ହଜାଇ ଦେଲା ଭଳି ଘଟଣା।
ମୁଁ ଗୋଟେ କଥା ବୁଝିପାରୁନି ଯେ ଏଭଳିଆ ଘଟଣାକୁ ଖୋଳିତାଡ଼ି କରି ବାହାର କରାଯାଉଛି, କିନ୍ତୁ ପିଲାମାନଙ୍କର ଭବିଷ୍ୟତ ଅନ୍ଧାର ହେଉଛି, ବେକାରୀ ସଂଖ୍ୟା ବଢ଼ିବାରେ ଲାଗୁଛି। ସେମାନଙ୍କ ପାଇଁ ସରକାର କେବେ ଜବ୍ର ଭ୍ୟାକେନ୍ସି ଆଣିବେ, ସେ ବିଷୟରେ ତ କାହିଁ କେହି କହୁନାହାନ୍ତି।